ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20। ଭୁବନେଶ୍ୱରରେ ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। ଆସନ୍ତାକାଲି କରିବେ ନେଟ୍ ପ୍ରାକ୍ଟିସ୍। ସେପଟେ ମ୍ୟାଚ୍ ପାଇଁ 6 ସ୍ଥାନରେ ପାର୍କିଂ ବ୍ୟବସ୍ଥା। କାଲି ଏବଂ 9 ତାରିଖ ପାଇଁ ଟ୍ରାଫିକ୍ କଟକଣା। ଭୁବନେଶ୍ୱର କିମ୍ବା ଦିଲ୍ଲୀ ଏୟାରଲିଫ୍ଟ ହୋଇପାରନ୍ତି ରାଉରକେଲା ପୀଡ଼ିତା। ସ୍ୱାସ୍ଥ୍ୟାବସ୍ଥା ବୁଝିବା ପରେ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଇସ୍ପାତ ଜେନେରାଲ ହସ୍ପିଟାଲକୁ ଆସି ଭେଟିଲେ ମନ୍ତ୍ରୀ। ଗତକାଲି ଆତ୍ମହତ୍ୟା ଉଦ୍ୟମ କରିଥିଲେ ପୀଡ଼ିତା। ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ପୁଣି ଉଠିଲା ତଦନ୍ତ ଦାବି। ମୃତ୍ୟୁ କେମିତି ହେଲା ତଦନ୍ତ ହେଉ ବୋଲି ଦାବି କଲେ ଅଭିନେତା ଅନୁଭବ ମହାନ୍ତି। ଏପଟେ ଟିଟିଲାଗଡ଼ ହାଇସ୍କୁଲ ଖେଳ ପଡ଼ିଆରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ। କବରସ୍ଥଳୀରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପତ୍ନୀ ଅର୍ପିତା ମିଶ୍ର। କେବେ ସରିବ ପୁରୀ ବାସେଳିସାହି ଥାନା ନିକଟରେ ଚାଲିଥିବା ଧର୍ମଶାଳା କାମ? ଶୀତ କାକରରେ ବଡ଼ଦାଣ୍ଡରେ ଆଶ୍ରୟ ନେଉଛନ୍ତି ଶ୍ରଦ୍ଧାଳୁ। ଧାର୍ଯ୍ୟ ସମୟ ଗଡ଼ିଯିବା ପରେ ବି କାମ ଚାଲୁଥିବାରୁ ବୁଦ୍ଧିଜୀବୀ ଉଠାଇଲେ ପ୍ରଶ୍ନ। ଏପଟେ ଜିଲ୍ଲାପାଳ କହିଲେ ଖୁବ୍ ଶୀଘ୍ର ସରିବ ନିର୍ମାଣ କାମ। ଏବଂ ମୃତ୍ୟୁ ପରେ ବି ଲୋକଙ୍କ ମନରେ ଅମର ରହିବ ରାମୁ ହାତୀ। ଭୁବନେଶ୍ୱର ଗୋଡ଼ିବାରିରେ ରଖାଯିବ ରାମୁ ହାତୀର କଙ୍କାଳ। ଆସନ୍ତା ସପ୍ତାହରେ ଉଦ୍ଧାର ହେବ କଙ୍କାଳ। ଭରତପୁର ଜଙ୍ଗଲ ଭିତରକୁ ଯାଇ ଅନୁଧ୍ୟାନ କଲେ ବିଶେଷଜ୍ଞ ଟିମ୍। 2024 ଅଗଷ୍ଟ 19ରେ ବିଦ୍ୟୁତ୍ ଆଘାତରେ ରାମର ହୋଇଥିଲା ମୃତ୍ୟୁ।